ଗୌରଚନ୍ଦ୍ରାୟ ରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଅଧରଂ ମଧୁରଂ ବଦନଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ।
ଅଧରଂ ମଧୁରଂ ବଦନଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ।
ହୃଦୟଂ ମଧୁରଂ ଗମନଂ ମଧୁରଂ ମଧୁରାଧିପତେ ରଖିଲଂ ମଧୁରଂ।
ହୃଦୟଂ ମଧୁରଂ ଗମନଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ।
ମଧୁରାଧିପତେ ରଖିଲଂ ମଧୁରଂ।
ମଥୁରାଧିପତେ ରଖିଳଂ ମଧୁରଂ। ମଥୁରାଧିପତେ ରଖିଳଂ ମଧୁରଂ।
ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ ବସ୍ତୁତଃ ଭଗବାନ କିଏ ସେ। ଆମେ ଏଇ ନିଷ୍କର୍ଷରେ ପହଞ୍ଚିଛେ ଯେ ଦେବତାମାନେ ଗୋଟିଏ ଗୋଟିଏ ନିୟନ୍ତ୍ରଣର ଅଧିକାରୀ, ଗୋଟିଏ ଗୋଟିଏ ପଦବୀକି କେବଳ ନେଇଛନ୍ତି ସିନା, ସେମାନେ ଭଗବାନ ନୁହନ୍ତି। ଭଗବାନ ହେଉଛନ୍ତି ଏତେ ଚାଂସ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। କିନ୍ତୁ ଆଉ ଗୋଟିଏ କଥା ଆମେମାନେ ଆଲୋଚନା କରୁଥିଲେ ଯେ ଜୀବମାନେ କ'ଣ ଭଗବାନ ହେଇପାରିବେ? ଗୋଟେ ଶବ୍ଦ ଦେଖିବାକୁ ମିଳେ, ଶୁଣାଯାଏ ଯେ ଜନତା ଜନାର୍ଦ୍ଦନ, ଜୀବ ଶିବ ଏବଂ ଦରିଦ୍ର ନାରାୟଣ। ଏପଟେ ଜନତା କେବେ ଜନାର୍ଦ୍ଦନ ହେଇପାରିବନି, ଜୀବ କେବେ ଶିବ ହେଇପାରିବନି ଏବଂ ଦରିଦ୍ର କେବେ ନାରାୟଣ ହେଇପାରିବନି। ଦରିଦ୍ରଙ୍କର ସେବା କୁହାଯାଏ ଦରିଦ୍ର ନାରାୟଣ ସେବା। ନାରାୟଣ ଯିଏ ଲକ୍ଷ୍ମୀପତି, ସିଏ କେବେ ଦରିଦ୍ର ହେଇପାରିବେନି, ଆଉ ଯିଏ ଦରିଦ୍ର ସିଏ କେବେ ଲକ୍ଷ୍ମୀଙ୍କର ପତି ମଧ୍ୟ ହେଇପାରିବେନି। ଏବଂ ଦାରିଦ୍ର୍ୟତା ଆଉ ଲକ୍ଷ୍ମୀଙ୍କର ପତି ଯିଏ ନାରାୟଣତା କେବେ ସମାନ ହେଇପାରିବନି। ତେଣୁ ଦରିଦ୍ର ନାରାୟଣ ଶବ୍ଦ କୌଣସି ଡିକ୍ସନାରୀ ମଧ୍ୟ ଆପଣ ପାଇବେନି ଏବଂ କୌଣସି ଶାସ୍ତ୍ରରେ ମଧ୍ୟ। ଆମର ସପ୍ତଦଶ 18 ପୁରାଣ, ବେଦ, ଉପନିଷଦ ସମସ୍ତ ଗ୍ରନ୍ଥରେ ଆପଣ ଦେଖନ୍ତୁ, ଦରିଦ୍ର ନାରାୟଣ ସେବା କଥାଟା ନାହିଁ। ଦରିଦ୍ର କେବେ ନାରାୟଣ ହେଇପାରିବେନି, କାରଣ ସେମାନେ ହେଉଛନ୍ତି ଜୀବ। ଭଗବାନଙ୍କର ଦୁଇଟି ଅଂଶ ଅଛି। ଗୋଟିଏ ଅଂଶ ହେଉଛି ସ୍ୱ ଅଂଶ, ଆଉ ଗୋଟେ ହେଉଛି ବିଭିନ୍ନ ଅଂଶ। ସ୍ୱ ଅଂଶ ଅର୍ଥ ନିଜର ଅଂଶ। ସେମାନେ ପୁଣି ଚାହିଁଲେ ନିଜ ଭିତରେ ମିଶି ପାରିବେ। ସେମାନେ ଯେଉଁ ଭଗବାନଙ୍କର ଅବତାର ମାନେ, ଭଗବତ ପ୍ରକାଶ ବସ୍ତୁ ଯେଉଁମାନେ, ସେମାନେ ହେଉଛନ୍ତି ଅବତାର, ଭଗବାନଙ୍କର ସ୍ୱ ଅଂଶ। କିନ୍ତୁ ବିଭିନ୍ନ ଅଂଶ ଏ ଜୀବାତ୍ମା ମାନେ, ଯାହାକୁ କୁହାଯାଏ ବିଶେଷ ଭିନ୍ନ ଅଂଶ, ବିଶେଷ ରୂପରେ ଭିନ୍ନ, ସେ ଚାହିଁଲେ ମଧ୍ୟ ଭଗବାନଙ୍କ ଦେହରେ ଆଉ ଲୀନ ହେଇପାରିବେନି, ମିଶି ପାରିବେନି। ତେଣୁ ଜୀବ କେବେ ହେଲେ ଶିବ ହେଇପାରିବନି, ଜନ କେବେ ହେଲେ ଜନାର୍ଦ୍ଦନ ହେଇପାରିବନି, ଦରିଦ୍ର କେବେ ହେଲେ ନାରାୟଣ ହେଇପାରିବନି। ଦରିଦ୍ର ନାରାୟଣ ସେବା, ହଁ, ଶାସ୍ତ୍ରରେ ନାରାୟଣ ଦରିଦ୍ରମାନଙ୍କର, ଗରିବମାନଙ୍କ ପ୍ରତି ଦୟା ପ୍ରଦର୍ଶନ କରିବା ଏବଂ ଦୟା ଦେଖାଇବା, ଭିତରେ ସମବେଦନାଶୀଳ ହେବା, ତାହାକୁ ମନା କରାଯାଏନି। କିନ୍ତୁ ଦରିଦ୍ରକୁ ନାରାୟଣ ରୂପରେ ପୂଜା କରିବା ପାଇଁ ମଧ୍ୟ କୁହାଯାଏନି। ଯିଏ ଗରିବ ବ୍ୟକ୍ତି ତାଙ୍କ ପ୍ରତି ସମବେଦନା ହେବା ଦରକାର, କିନ୍ତୁ ଦରିଦ୍ରଙ୍କର ସେବା କରିଦେଲେ ନାରାୟଣଙ୍କର ସେବା ହେଇଗଲା, ସେଇ ଧାରଣାଟା ଭ୍ରାନ୍ତ। ଦରିଦ୍ରଙ୍କର ଭଗବାନ ନାରାୟଣଙ୍କର ଆଳତି କରିବା, ଉପାସନା କରିବା, ତାଙ୍କର ଶୃଙ୍ଗାର କରିବା, ଭଗବାନଙ୍କର ବିଗ୍ରହଙ୍କୁ ସଜେଇ ଦେବା, ସେଥିରେ ଅଖଣ୍ଡ ନିର୍ମଳ ଅପ୍ରତିହତା ଭକ୍ତି ସାଧନ ହେଇଥାଏ। କିନ୍ତୁ ଦରିଦ୍ରଙ୍କର ସେବା କଲେ, ଗରିବଙ୍କର ସେବା କଲେ, ସେବା ତ ଗରିବଙ୍କର ଦୟା ଦେଖେଇଲେ ସେମାନଙ୍କ ପ୍ରତି ସେଥିରେ ପୁଣ୍ୟ ରୋଜଗାର ହେଇଥାଏ। ତେଣୁ ଦରିଦ୍ରଙ୍କର ସେବା ନାରାୟଣଙ୍କ ସେବା ହେଇଯିବନି। ଇଏ ବିଶେଷ ଭାବରେ ବିଚାର କରିବାର ବିଧେୟ। କିନ୍ତୁ ବେଳେବେଳେ ଏପରି ମଧ୍ୟ ଦେଖାଯାଏ, ନିଜର ଦାମ୍ଭିକତା ଆଉ ନିଜର ଅହମ୍ଭାବକୁ ପ୍ରକାଶ କରିବା ପାଇଁ ବେଳେବେଳେ ମୁଁ ଗରିବମାନଙ୍କୁ ସେବା କରୁଛି, ଦରିଦ୍ର ନାରାୟଣ ସେବା କରୁଛି ବୋଲି ଦେଖେଇ ଦେଇ, କିନ୍ତୁ ବଡ଼ ବିଡ଼ମ୍ବନା ଯେ ଦରିଦ୍ରମାନଙ୍କୁ ଟିକିଏ ଡାଲି ପାଣି ଦେଇ, ଟିକିଏ କ'ଣ ଦେଇ ଦେଇ ସବୁକିଛି ନିଜେ କିନ୍ତୁ ଏସି ଘରେ ରହି ଦରିଦ୍ରମାନଙ୍କୁ ପୁଣି ଯେଉଁ ନାରାୟଣକୁ ଏତେ ସେବା କଲେ ତାଙ୍କୁ ଝୁମ୍ପୁଡ଼ି କୁଡ଼ିଆରେ ଛାଡ଼ି ଦେଇ ନିଜେ ଏସିରେ ରହିଗଲେ, ସେଇଟା ଦରିଦ୍ର ନାରାୟଣ ସେବା ହେଇଯିବନି। ନାରାୟଣ ଭାବନା ହେବା ଦରକାର। ନାରାୟଣ ଭାବ ମାନେ ଭଗବାନ ହିଁ ନାରାୟଣ, ନାରାୟଣ ହିଁ ଭଗବାନ। ସିଏ ହେଉଛନ୍ତି, ସିଏ ବିଗ୍ରହ ରୂପରେ ପ୍ରକଟ ହୁଅନ୍ତି, ନାମ ରୂପରେ ପ୍ରକଟ ହୁଅନ୍ତି, ଭଗବାନଙ୍କ ଭକ୍ତ ରୂପରେ ପ୍ରକଟ ହୁଅନ୍ତି, ଧାମ ରୂପରେ ପ୍ରକଟ ହୁଅନ୍ତି। ତେଣୁ ତାଙ୍କର ସେବା କଲେ ସେଟା ନାରାୟଣଙ୍କ ସେବା, ତାର ଫଳଟା ଅଲଗା ମିଳିବ। କିନ୍ତୁ ଗରିବଙ୍କର ସେବା କଲେ ଦୟା ଦେଖାଇବା ଦରକାର। ଯେମିତି ଭଗବାନଙ୍କ ପ୍ରସାଦ ଦରିଦ୍ରମାନଙ୍କୁ, ଗରିବମାନଙ୍କୁ ଦେଲେ ସେଥିରେ ସେମାନଙ୍କର ସ୍ୱୀକୃତି ହୁଏ, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ସ୍ୱୀକୃତି ବଳରେ ସେମାନେ ଉନ୍ନତ ସ୍ତରକୁ ମଧ୍ୟ ଯାଆନ୍ତି। ଅତଏବ ଜୀବ କେବେ ହେଲେ ଶିବ ହେଇପାରିବେନି। କଳିଯୁଗରେ ଏପରି ମଧ୍ୟ ଦେଖାଯାଏ ବେଳେବେଳେ, ଯେମିତି ଦ୍ୱାପର ଯୁଗରେ ଏପରି ମଧ୍ୟ ଦେଖାଯାଇଥିଲା ଯେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଥାଉ ଥାଉ ଜଣେ ବାସୁଦେବ ପୌଣ୍ଡରିକ ରାଜା ଥିଲା ଯେ ସେ ନିଜକୁ ଭଗବାନ ବୋଲି ପ୍ରତୀୟମାନ କରୁଥିଲା ଯେ ମୁଁ ହେଉଛି ଭଗବାନ। ତେଣୁ ବେଳେବେଳେ ଏପରି ବିଡ଼ମ୍ବନା ଦେଖାଯାଏ, ଜୀବମାନେ ନିଜକୁ ଭଗବାନ ବୋଲି ସଜେଇ ହୁଅନ୍ତି ଆଉ ଦେଖେଇ ହୁଅନ୍ତି ମୁଁ ଭଗବାନଙ୍କର ଅବତାର। ଆମର ଇସ୍କନର ଯେ ପ୍ରତିଷ୍ଠାତା ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ବିଦେଶ ହରେକୃଷ୍ଣ ନାମ ସଂକୀର୍ତ୍ତନ ପ୍ରଚାର କରିବାକୁ ଯାଇଥିଲେ। ତାଙ୍କୁ ସାମ୍ବାଦିକମାନେ ପଚାରିଲେ, କହିଲେ ଭଗବାନ ଆପଣମାନେ ଯେତେ ପ୍ରଚାର କରିବେ, ଭଗବାନ ଯେତେ ଅବତାର ନିଅନ୍ତି ସେ ସମସ୍ତ ଅବତାରମାନଙ୍କ ସମ୍ବନ୍ଧରେ ଶାସ୍ତ୍ରରେ ପୂର୍ବରୁ ପ୍ରମାଣ ଅଛି। ଆମେମାନେ ଅବତାର ଚରିତ ଏବେ ଆଲୋଚନା କରିବା ପୂର୍ବ ସମ୍ବନ୍ଧରେ ସମୟରେ ଆଲୋଚନା କରିଥିଲେ ଯେ ଭାଗବତ ନିଜେ କହୁଛନ୍ତି କଳ୍କି ରୂପରେ ଆସିବେ, ବୌଦ୍ଧ ରୂପରେ ଆସିବେ। ତେଣୁ ଭଗବାନଙ୍କର ଗୋଟିଏ ନାମ ହେଉଛି ତ୍ରିଯୁଗ। ତ୍ରିଯୁଗ ଅର୍ଥାତ୍ ସତ୍ୟ ଯୁଗରେ, ଦ୍ୱାପର ଯୁଗରେ ଏବଂ ତ୍ରେତୟା ଯୁଗରେ, ଇଏ ତିନି ଯୁଗରେ ସେ ସ୍ୱତନ୍ତ୍ର ଭାବରେ ପ୍ରକାଶ ହୁଅନ୍ତି ଅବତାର ରୂପରେ। କିନ୍ତୁ କଳି ଯୁଗରେ ସିଏ ଛନ୍ନ କଳୌ, ଯେ କଳି ଯୁଗରେ ପ୍ରଚ୍ଛନ୍ନ ଅବସ୍ଥାରେ ସେ ଜନ୍ମଗ୍ରହଣ କରନ୍ତି। ତେଣୁ ତାଙ୍କ ସମ୍ବନ୍ଧରେ ଜାଣିବା ବିଶେଷ କଷ୍ଟସାଧ୍ୟ ହେଇଯାଏ। କଳିଯୁଗରେ ଯେତେବେଳେ ଯୁଗ ଅବତାର କଥା ବର୍ଣ୍ଣନା ମଧ୍ୟ କରୁଛନ୍ତି, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏବଂ ଏକାଦଶ ସ୍କନ୍ଧରେ ନେମି ନବଯୋଗେନ୍ଦ୍ର ହେଉ ନେମିରାଜା ସମ୍ବାଦରେ କହୁଛନ୍ତି ଯେ କଳିଯୁଗରେ କିଏ ଅବତାର ନେବେ। କୃଷ୍ଣ ବର୍ଣ୍ଣಂ ତ୍ୱିଷା କୃଷ୍ଣଂ ସାଙ୍ଗ ପାଙ୍ଗ ସପାରସଦୈ ଯଜ୍ଞେ ସଂକୀର୍ତ୍ତନ ପ୍ରାୟ ଯଜନ୍ତି ସ ସୁମେଧସଃ। କହିଲେ କୃଷ୍ଣ ବର୍ଣ୍ଣମ, କୃଷ୍ଣ ଦୁଇଟି ବର୍ଣ୍ଣ ଯାହାଙ୍କର ମୁଖରେ ସଦାସର୍ବଦା ବିଦ୍ୟମାନ, ଅତ୍ୱିଟ କାନ୍ତି, ଟ୍ୱିଟ୍ ମତଲବ କାନ୍ତି, ଅକୃଷ୍ଣ ଟ୍ୱିଟ୍ ଯାହାଙ୍କର କାନ୍ତି ଗୌରବର୍ଣ୍ଣ, ଏବଂ ପାର୍ଷଦମାନଙ୍କ ସହିତ ସପାର୍ଷଦ ଯିଏ ସଂକୀର୍ତ୍ତନ ଯଜ୍ଞକୁ ପ୍ରଚାର କରିବା ପାଇଁ ଆସିବେ, ଯିଏ ନାମ ସଂକୀର୍ତ୍ତନ ପ୍ରଚାର କରିବେ, ସଂକୀର୍ତ୍ତନର ପ୍ରବର୍ତ୍ତକ ଗୌରାଙ୍ଗ ମହାପ୍ରଭୁ କଳିଯୁଗରେ ଆସିବେ, ସାକ୍ଷାତ ରୂପରେ ଲେଖିଛନ୍ତି। ଏହା ଛଡ଼ା ଅବତାରମାନଙ୍କ ସମ୍ବନ୍ଧରେ କଳିଯୁଗରେ ବିଶେଷ ଭାବରେ ସେଥିପାଇଁ ବର୍ଣ୍ଣନା କରୁଛନ୍ତି। ତେଣୁ ମହାପ୍ରଭୁ କହୁଛନ୍ତି ସର୍ବଜ୍ଞ ମୁନିର ବାକ୍ୟ ଶାସ୍ତ୍ର ପରମାଣ ଆମା ସବା ଜୀବେ ରହୟ ଶାସ୍ତ୍ର ଦ୍ୱାରା ଜ୍ଞାନ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଯେ କଳିଯୁଗରେ କହୁଛନ୍ତି ଭଗବାନ ସ୍ୱପ୍ନ ଦ୍ୱାରା ଜ୍ଞାନ ହୁଅନ୍ତିନି। କେହି କେହି କହନ୍ତି ମୋତେ କେହି ଜଣେ ଆସିଲେ ସ୍ୱପ୍ନରେ କହିଲେ, ମୁଁ ଜାଣିଲି, ସ୍ୱପ୍ନରେ ଜାଣିଗଲି ସେ ହେଉଛନ୍ତି ଭଗବାନ। କିନ୍ତୁ ଭଗବାନ ସ୍ୱପ୍ନରେ ଆସି କୁହନ୍ତିନି ମୁଁ ଭଗବାନ ବୋଲି। ଭଗବାନ ଜୀବର ଶାସ୍ତ୍ର ଦ୍ୱାରା ହିଁ ଜ୍ଞାନ ହୁଏ, ଇଏ ହେଉଛନ୍ତି ଭଗବାନ। ଅବତାର ନାହିଁ କହେ আমি ଅବତାର, ମୁନି ସବ ଜାନି କରେ ଲକ୍ଷଣ ବିଚାର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କହିଲେ ମୁନିମାନେ ଶାସ୍ତ୍ରରେ ଅବତାର ଯିଏ ନେଇକି ଆସନ୍ତି ଭଗବାନ, ସିଏ କେବେ କହନ୍ତି ନାହିଁ ମୁଁ ହେଉଛି ଅବତାର। ଏବଂ କିନ୍ତୁ ମୁନିମାନେ, ଋଷିମାନେ, ଆମ ଆର୍ଯ୍ୟ ପରମ୍ପରାର ଆଚାର୍ଯ୍ୟମାନେ ସିଏ ଅବତାରଙ୍କର ଲକ୍ଷଣ, ଭଗବାନଙ୍କର 16ଟି ଲକ୍ଷଣ ଦେଖି ସେମାନେ ବିଚାର କରନ୍ତି ଇଏ ହେଉଛନ୍ତି ଅବତାର। ଅତଏବ ଇଏ ସେଥିପାଇଁ ଚୈତନ୍ୟ ମହାପ୍ରଭୁ ମଧ୍ୟ ଗୋଟେ ବିଶେଷ ଜାଗାରେ କହୁଛନ୍ତି, ଯେଇ ମୂଢ଼ କହେ ଜୀବ ଈଶ୍ୱର ହୟ ସମ, ସେଇ ତ ପାଷଣ୍ଡି ହୟ ଦଣ୍ଡେ ତାରେ ଯମ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କହିଲେ ଯେଇ ମୂଢ଼ କହେ, ଯେ ମୂର୍ଖ ସିଏ ହିଁ କେବଳ କହେ ଜୀବ ଈଶ୍ୱର ସମାନ, କିନ୍ତୁ କହିଲେ ସେଇ ତ ପାଷଣ୍ଡି ହୟ ଦଣ୍ଡେ ତାରେ ଯମ। ଆଉ ଯେ ଈଶ୍ୱର ଜୀବ ସମାନ ବୋଲି କହେ ତାକୁ ତ ପାଷଣ୍ଡି ବୋଲି କୁହାଯାଏ, ଏବଂ ବର୍ତ୍ତମାନ ପାଷଣ୍ଡି ଏବଂ ପରେ ଯମରାଜ ତାଙ୍କୁ ବହୁତ ଦଣ୍ଡ ପ୍ରଦାନ କରନ୍ତି। ଭଗବାନ 7 ବର୍ଷ ବୟସରେ ଏବଂ 7 କୋଷ ପରିବ୍ୟାପ୍ତ 7 ଦିନ ବ୍ୟାପୀ ଯିଏ ଗୋବର୍ଦ୍ଧନ ପର୍ବତକୁ ଧାରଣ କରିଥିଲେ କନିଷ୍ଠ ଅଙ୍ଗୁଠିରେ, କିନ୍ତୁ କଳିଯୁଗର କୌଣସି ଅବତାର ନେଲେ ସିଏ ଧାରଣ କରିପାରିବେ? ଅସମ୍ଭବ। ତେଣୁ ଇଏ ସମସ୍ତ କ୍ରିୟା ଦେଖିବାକୁ ଗଲେ ଯେ କଳିଯୁଗରେ ଭଗବାନ ବାସ୍ତବ ଯିଏ ଭଗବାନ, ସିଏ ଶାସ୍ତ୍ରରେ ଯାହା ଲେଖା ହେଇଛନ୍ତି ସିଏ ଶାସ୍ତ୍ରରେ ଆଗୁଆ ଦେଇଛନ୍ତି ଯେ କ'ଣ କ'ଣ ସିଏ ଅବତାର ନେଇ ଆସିବେ, କେମିତି ରୂପରେ ଆସିବେ, ତାହା ଶାସ୍ତ୍ରରେ ବିବେଚନା କରିଛନ୍ତି। ତେଣୁ ବସ୍ତୁତଃ ଭଗବାନ କୌଣସି ଜୀବ ହେଇପାରନ୍ତିନି, ଭଗବାନ ଜୀବ ଭଗବାନ ହେଇପାରିବେନି, ଆଉ ଭଗବାନ ମଧ୍ୟ ଜୀବ ରୂପରେ ଆସିବେନି। ଯେତେବେଳେ ମହାଶକ୍ତିର କୌଣସି ଆବେଶ କରି ଆସନ୍ତି ତାଙ୍କୁ ଶକ୍ତି ଆବେଶ ଅବତାର କୁହାଯାଏ ସିନା, କିନ୍ତୁ ଜୀବ କେବେ ହେଲେ ଭଗବାନ ହେଇପାରିବେନି। ଆଉ ଗୋଟିଏ କଥା ଦେଖାଯାଏ, ବସ୍ତୁତଃ ଗୁରୁଦେବ କ'ଣ ଭଗବାନ? ଆଜିକାଲି ଏପରି ଦେଖାଯାଏ, ଇଏ କଳିଯୁଗର ତାଣ୍ଡବ ଲୀଳାରେ ଏପରି ଦେଖାଯାଏ, ବେଳେବେଳେ ଗୁରୁମାନେ ନିଜକୁ ଭଗବାନ ବୋଲି ସଜେଇ ହେଇଯାଆନ୍ତି ବା ଶିଷ୍ୟମାନେ ଗୁରୁଙ୍କୁ ଭଗବାନ ସଜେଇ ଦିଅନ୍ତି। ବେଳେବେଳେ ଗୁରୁଙ୍କର କାର୍ଯ୍ୟ ହେଉଛି ପୋଷ୍ଟ ପିଅନ ଯେଉଁଭଳି ଭାବରେ ଗୋଟିଏ ମାଧ୍ୟମ ଜୀବକୁ ନେଇ ଆସି ଭଗବାନଙ୍କ ପାଖରେ ପହଞ୍ଚେଇବା ବା ଭଗବାନଙ୍କର ସେବା ପ୍ରଦାନ କରିବାର ଯେଉଁ ସୁଯୋଗ ପ୍ରଦାନ କରନ୍ତି, ତାହା ଗୁରୁଙ୍କର ବିଶେଷ କାର୍ଯ୍ୟ। ଆମେ ଇଏ ଗୁରୁ ବାସ୍ତବରେ ଭଗବାନ କି ନାହିଁ, କ'ଣ ସେ ଗୁରୁତତ୍ତ୍ୱର ବାସ୍ତବ ବିଚାର ଶାସ୍ତ୍ର ମାଧ୍ୟମରେ ଆମେ ଆଲୋଚନା କରିବା ଆଗାମୀ ଅଧ୍ୟାୟରେ। ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ,
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା।
ଭଜ ଆନନ୍ଦ କନ୍ଦ, ଭଜ ପରମାନନ୍ଦ, ଭଜ
ଆନନ୍ଦ କନ୍ଦ, ଭଜ ପରମାନନ୍ଦ,
ଭଜ ଆନନ୍ଦ ସାଗରେ ରାଧା ଗୋବିନ୍ଦ, ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଭଜ
ଆନନ୍ଦ ସାଗରେ ରାଧା ଗୋବିନ୍ଦ, ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ,
ଭଜ ଭଜ ରେ, ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଭଜ
ଭଜ ରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜ ରେ ମନୁଆ